ଆମ ପୃଥିବୀରେ ଅନେକ ରହସ୍ୟମୟ ଜାଗା ଅଛି। ହେଲେ ଆଜି ଆମେ ଯେଉଁ ଜାଗା ବିଷୟରେ କହିବାକୁ ଯାଉଛୁ, ଯଦି ଏହି ଜାଗାରେ କୌଣସି ମଣିଷ ପାଦ ଦିଏ, ତେବେ କିଛି ମିନିଟରେ ତାର ମୃତ୍ୟୁ ହେବା ନିଶ୍ଚିତ। ଆଟଲାଣ୍ଟିକ୍ ମହାସାଗରରେ ଏମିତି ଏକ ଟାପୁ ଅଛି, ଯାହାକୁ ସ୍ନେକ୍ ଆଇଲାଣ୍ଡ କୁହାଯାଏ। ଏହି ଆଇଲାଣ୍ଡକୁ ଦୁନିଆର ସବୁଠାରୁ ଖତରନାକ ଜାଗା ବୋଲି ଧରାଯାଏ। ଏହାକୁ ସ୍ନେକ୍ ଆଇଲାଣ୍ଡ ଏଇଥିପାଇଁ କୁହାଯାଏ କି ଏହି ଆଇଲାଣ୍ଡରେ ସାପମାନେ ରାଜ କରିଥାନ୍ତି। ଯଦି କୌଣସି ମଣିଷ ଭୁଲରେ ଏଠାକୁ ଚାଲିଯାଏ, ତେବେ ତାର ଜୀବିତ ବଞ୍ଚିବା ଲଗଭଗ ଅସମ୍ଭବ ଅଟେ। ଏହି ଆଇଲାଣ୍ଡ ବ୍ରାଜିଲ ଠାରୁ 33 କିଲୋମିଟର ଦୂରରେ ଅବସ୍ଥିତ। ଏହି ଆଇଲାଣ୍ଡ 104 ଏକର ଜାଗାରେ ବିସ୍ତୃତ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏଠାରେ ଲଗଭଗ 4 ଲକ୍ଷ ସାପ ବାସ କରୁଛନ୍ତି। ଏହାର ଅର୍ଥ, ଯଦି ଆପଣ ଏଠାରେ ଫସିଯାଆନ୍ତି, ତେବେ ଆପଣଙ୍କୁ ପ୍ରତି 1 ମିଟର ବ୍ୟବଧାନରେ ଗୋଟିଏ ସାପ ଦେଖିବାକୁ ମିଳିବ। ଗୋଟିଏ ସମୟ ଥିଲା ଯେତେବେଳେ ଆଇଲାଣ୍ଡ ବ୍ରାଜିଲ ସହିତ ସଂଯୁକ୍ତ ଥିଲା। ମାତ୍ର ୱାଟର ଲେଭଲ ବଢ଼ିବାରୁ ଏହା ବ୍ରାଜିଲ ଠାରୁ ଅଲଗା ହୋଇ ଗୋଟିଏ ଟାପୁରେ ପରିଣତ ହୋଇଗଲା। ବୈଜ୍ଞାନିକମାନଙ୍କ ଅନୁସାରେ ଏହି ଆଇଲାଣ୍ଡରେ ଅନେକ ପ୍ରକାର ସାପ ସହ 40 ପ୍ରକାର ପକ୍ଷୀ ମଧ୍ୟ ଦେଖାଯାଆନ୍ତି। ଏହି ସାପମାନଙ୍କ ମଧ୍ୟରୁ ପ୍ରାୟ 90% ସାପ ଗୋଲ୍ଡେନ୍ ପିଟ୍ ଭାଇପର ଅଟନ୍ତି। ଏହି ଭାଇପର ପ୍ରଜାତିର ଏକ ଏମିତି ସାପ ଯିଏ ଦୁନିଆରେ ଅନ୍ୟ କେଉଁଠି ଦେଖାଯାଆନ୍ତି ନାହିଁ। ଗୋଟିଏ ପ୍ରକାର କହିବାକୁ ଗଲେ ସ୍ନେକ୍ ଆଇଲାଣ୍ଡରେ ଏମିତି ପ୍ରଜାତିର ସାପ ଦେଖାଯାଆନ୍ତି, ଯିଏକି ଦୁନିଆରେ ଆଉ କେଉଁଠି ବି ଦେଖାଯାଆନ୍ତି ନାହିଁ। ବୈଜ୍ଞାନିକମାନଙ୍କ ଅନୁସାରେ ଏଠାକାର ସାପ ଦୁନିଆର ଅନ୍ୟ ସାପମାନଙ୍କ ଅପେକ୍ଷା 5 ଗୁଣା ଅଧିକା ବିଷାକ୍ତ ଅଟନ୍ତି। ରୋଚକ କଥା ତ ଏହା ଅଟେ କି ଆପଣଙ୍କୁ ଏଠାରେ ଏମିତି ସାପ ଦେଖିବାକୁ ମିଳିବେ, ଯାହାକୁ ଆପଣ ଆଗରୁ କେବେ ବି ଦେଖିନଥିବେ। ଏଠାରେ ଦେଖାଯାଉଥିବା ଗୋଲ୍ଡେନ୍ ଭାଇପର ସ୍ନେକ୍ ବହୁତ ରେୟାର ଅଟନ୍ତି, ଯେଉଁଥିପାଇଁ ବ୍ରାଜିଲ ସରକାର ସାଧାରଣ ଲୋକମାନଙ୍କୁ ଏଠାକୁ ଯିବାକୁ ବାରଣ କରିଥାନ୍ତି। କେବଳ ବ୍ରାଜିଲର ନାଭି ଅଫିସରମାନଙ୍କୁ ଏଠାକୁ ଯିବାକୁ ଅନୁମତି ମିଳିଥାଏ। ତାହା ଏଇଥିପାଇଁ କି ଏଠାରେ ଏକ ଲାଇଟ୍ ହାଉସ୍ ଅଛି, ଯାହାର ତଦାରଖ ଏଠାକାର ନାଭି ଡିପାର୍ଟମେଣ୍ଟ କରିଥାଏ। 1909 ମସିହାରେ ଏହି ଆଇଲାଣ୍ଡରେ ଏକ ଲାଇଟ୍ ହାଉସ୍ ତିଆରି କରାଯାଇଥିଲା, କାରଣ ଏହି ବାଟ ଦେଇ ଯାଉଥିବା ଜାହାଜମାନଙ୍କୁ ସଠିକ୍ ଦିଗ ଦେଖାଯିବ। ଏହା ପୂର୍ବରୁ ଏହି ଲାଇଟ୍ ହାଉସ୍ର ରକ୍ଷଣାବେକ୍ଷଣ ପାଇଁ ଗୋଟିଏ ପରିବାର ଏଠାରେ ରହୁଥିଲା। ହେଲେ ଗୋଟିଏ ରାତିରେ ଅନେକ ସାପ ଝରକା ପଟେ ଭିତରକୁ ପଶି ଆସିଲେ। ସେମାନେ ଜୀବନ ବଞ୍ଚାଇବାକୁ ଘରୁ ବାହାରକୁ ଚାଲିଗଲେ। ମାତ୍ର ବାହାରେ ଥିବା ସାପମାନଙ୍କ କାମୁଡ଼ାରେ ସେମାନଙ୍କ ଜୀବନ ଚାଲିଯାଇଥିଲା। ଏଠାରେ ରହୁଥିବା ସାପ ଏତେ ବିଷାକ୍ତ ଅଟନ୍ତି କି ଯଦି ଏହା କେଉଁ ମଣିଷକୁ କାମୁଡ଼ି ଦିଅନ୍ତି, ତେବେ କାମୁଡ଼ିବାର 5 ମିନିଟ୍ ଭିତରେ ମଣିଷର ମୃତ୍ୟୁ ହୋଇଯାଇଥାଏ। ସ୍ନେକ୍ ଆଇଲାଣ୍ଡ ପାଖ ଜଙ୍ଗଲରେ ରହୁଥିବା ଲୋକମାନେ ଏହି ଆଇଲାଣ୍ଡକୁ ବହୁତ ଡରିଥାନ୍ତି। ସେମାନଙ୍କ କହିବା ଅନୁସାରେ ଅନେକ ବର୍ଷ ପୂର୍ବେ ଏଠାରେ ଜଣେ ଜଳଦସ୍ୟୁ ରହୁଥିଲା, ଯିଏକି ନିଜର ଅନେକ ସୁନାରୂପା ଏଠାରେ ଲୁଚେଇ ରଖିଥିଲା ଏବଂ ଏହାର ସୁରକ୍ଷା ପାଇଁ ଅନେକ ବିଷାକ୍ତ ସାପମାନଙ୍କୁ ଏଠାରେ ଆଣି ଛାଡ଼ିଥିଲା। ଏହାଛଡ଼ା ସେମାନେ ଏହା ମଧ୍ୟ କୁହନ୍ତି କି ଏକ ବିଶାଳକାୟ ସାପ ସେହି ସୁନାରୂପାକୁ ରକ୍ଷା କରୁଥିଲା। ତେବେ ଏହା ଏକ କିମ୍ବଦନ୍ତୀ ଅଟେ, ମାତ୍ର ଏହା ସଠିକ୍ ଭାବରେ କୁହାଯାଇପାରିବ ନାହିଁ, କାରଣ ଏଠାକୁ ମାତ୍ର କେଇ ଜଣ ହିଁ ଯାଇପାରିଛନ୍ତି। ଏହା ହୋଇପାରେ ଏଠାରେ ଏମିତି ଏକ ବିଶାଳକାୟ ସାପ ରହୁଥାଇପାରେ, ଯାହା ଆମ ଭାବନାଠାରୁ ବହୁତ ବେଶୀ ବଡ଼ ହୋଇଥିବ। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।